ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏଭଳି ଅନୁମାନ କରିଛନ୍ତି। କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସାଧାରଣତଃ ଅକ୍ଟୋବର 15 ବେଳକୁ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏଥର କିନ୍ତୁ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ଯୋଗୁଁ ଏହାର ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି। ଅନୁମାନ କରାଯାଉଛି, ଅକ୍ଟୋବର 26 ସୁଦ୍ଧା ମୌସୁମୀ ଦେଶରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ ହେବ।
ଯଦି ଆମେ ଇମିଡିଏଟଲି ଦେଖିବା ଯେ 29 ଅକ୍ଟୋବରରୁ 4 ନଭେମ୍ବର ଯୋଉ ପିରିୟଡ ରହୁଛି, ସେଇଥିରେ ଜଣା ପଡୁଛି ଯେ ଗୋଟେ ସିଷ୍ଟମ ଆମର ସାଉଥ ବେ ଅଫ ବେଙ୍ଗଲରେ ଡେଭଲପ ହବାର ଅଛି। ହେଇକି ସେ ତାମିଲନାଡୁ ବା ଆନ୍ଧ୍ର କୋଷ୍ଟକୁ ବର୍ତ୍ତମାନ ଲାଗୁଛି ବେଶୀ ଇନଫ୍ଲୁଏନ୍ସ କରିବ। ଓଡ଼ିଶା ଟିକେ ରେନ୍ ପାଇପାରେ। ନାଇଁ, ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଯୋଉଟା କହୁଛି, ଆମର ଯୋଉ ଇଣ୍ଡିଆର ଏକ୍ସଟେଣ୍ଡେଡ ପ୍ରେଡିକ୍ସନ, ଯୋଉ ଦିଟା ବଡ ବଡ ଏଜେନ୍ସି ଅଛନ୍ତି, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ National Centre for Medium Range Weather Forecasting, ସେମାନେ ବି ଏକ୍ସଟେଣ୍ଡେଡ ପ୍ରେଡିକ୍ସନ କରନ୍ତି ଗୋଟେ ମାସ ଆଗରୁ। ତେଣୁ ତାଙ୍କ ପ୍ରେଡିକ୍ସନରୁ ଜଣା ପଡୁଛି ଯେ ଓଭରଅଲ ନଭେମ୍ବର 18 ପର୍ଯ୍ୟନ୍ତ ବେ ଅଫ ବେଙ୍ଗଲରେ ଆକ୍ଟିଭିଟିଜ ରହିବ। କିନ୍ତୁ ଇମିଡିଏଟଲି 29 ଅକ୍ଟୋବରରୁ 4 ନଭେମ୍ବର ଯୋଉ ପିରିୟଡ ରହୁଛି, ଲାଗୁଛି ସେଥିରେ ଗୋଟେ ସିଷ୍ଟମ ମାନେ ଗୋଟେ ଲୋ ପ୍ରେସର କି ଡିପ୍ରେସନ ଫର୍ମେସନ ହେଇକି ତାମିଲନାଡୁ କୋଷ୍ଟକୁ ଇନଫ୍ଲୁଏନ୍ସ କରିବା ପାଇଁ ବେଶୀ ସମ୍ଭାବନା ଲାଗୁଛି। ବର୍ତ୍ତମାନ ସେ କଥା କହି ହବନି। ଆମେ ବହୁତ ଲିଡ୍ ଟାଇମରେ ଅଛୁ। ଆମେ ବର୍ତ୍ତମାନ ଅଲମୋଷ୍ଟ 7-8 ଦିନ ଲିଡ୍ ଟାଇମରେ ଅଛୁ। ଯେତେବେଳେ ଆମେ ଧରନ୍ତୁ ଆମେ ଯେତେବେଳେ 24 ତାରିଖ ଦିନ ପହଞ୍ଚିବା, ଯେତେବେଳେ ସେ ଲୋ ଫର୍ମେସନ ଯଦି ହେଲା 28 କି 27 ଆଡେ, ତାପରେ କହିହବ କି ସେ ବାତ୍ୟାର ରୂପ ନବ କି ନାହିଁ।